ମହିଳା ସରପଞ୍ଚ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ୍ ନିମ୍ନା ପଞ୍ଚାୟତର ମହିଳା ସରପଞ୍ଚ ସୂର୍ଯ୍ୟକାନ୍ତି ପାଣ୍ଡେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମାଛ ଚାଷ ସବସିଡି ପାଇଁ ଏସଏଚଜୀ ଗ୍ରୁପକୁ 40,000 ଟଙ୍କା ଦାବି କରିଥିଲେ। ଫଳରେ ଏସଏଚଜୀ ଗ୍ରୁପ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲା। ଯୋଜନା ମୁତାବକ ମହିଳା ଗ୍ରୁପର ସଦସ୍ୟଙ୍କ ଠାରୁ ସରପଞ୍ଚ ଜଣକ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ତାଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ମଧ୍ୟ ଟିମ୍ ପକ୍ଷରୁ ସର୍ଚ୍ଚ କରାଯାଉଛି। ନୟାଗଡ଼ର ନିରୋଗ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ। ତହସିଲଦାର, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ନକଲି ଡାକ୍ତରଙ୍କ ଦ୍ୱାରା ବେଆଇନ ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ଅଭିଯୋଗ ହୋଇଛି। ଲାବୋରେଟୋରୀରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଜବତ କରାଯାଇଛି। ନୟାଗଡ଼ ନିରୋଗ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ରେଡ୍। ତହସିଲଦାର, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିଲା ଚଢ଼ାଉ। ନକଲି ଡାକ୍ତରଙ୍କ ଦ୍ୱାରା ବେଆଇନ ଭାବରେ ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ଅଭିଯୋଗ ରହିଥିଲା। ଲ୍ୟାବ୍ରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଜବତ କରାଯାଇଛି।
ଆମ ପାଖକୁ ଗୋଟେ ଇଣ୍ଟେଲ ଆସିଥିଲା। ଏଠି ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଅଥରାଇଜ ଅଫିସର ଯାହାକୁ ଆପ୍ରୁଭାଲ ଦେଇଛନ୍ତି, ଡକ୍ଟର ଯାହାକୁ କରିବା ପାଇଁ ଅଲ୍ଟ୍ରାସାଉଣ୍ଡ, ତାଙ୍କ ଜାଗାରେ ଆଉ ଜଣେ ଡକ୍ଟର ପରଫର୍ମିଂ କରୁଥିଲେ। ସେଥିପାଇଁ ଆମେ ଅଚାନକ ରେଡ୍ କରିଥିଲୁ। ତ ରେଡ୍ରେ ଆମେ ସେଇ ଜିନିଷ ପାଇଲୁ ଯୋଉ ଡକ୍ଟର ପରଫର୍ମିଂ ଆଉ ଜଣେ ଡକ୍ଟର କରୁଥିଲେ। ତ ତାପରେ ବର୍ତ୍ତମାନ ଆମେ ତା ରେକର୍ଡ ଗୁଡ଼ା ସବୁ ବି ଯାଞ୍ଚ କରୁଛୁ। ଅନଲାଇନରୁ ତାଙ୍କର ଯୋଉ ମେସିନ୍ ଅଛି, ମେସିନ୍ ବି ଯାଞ୍ଚ କରୁଛୁ, କେତେ କ'ଣ ସ୍କାନିଂ ହେଇଛି, କେତେ ପେସେଣ୍ଟ ଥିଲେ କ'ଣ। ଆଉ କିଛି ପେସେଣ୍ଟ ଥିଲେ, ସେମାନଙ୍କୁ ବି ତାଙ୍କ ଡକ୍ୟୁମେଣ୍ଟ ଦେଇକି ରିଟର୍ନ କରାଯାଇଛି। ଆମେ ଆସିବା ପରଠୁ ପ୍ରୋସିଜର ଟୋଟାଲ ବନ୍ଦ କରାଯାଇଛି ଏବଂ ଇନକ୍ୱାରି ପ୍ରୋସେସ ଚାଲୁ ହେଇଛି। କ୍ଲିନିକ ହେଉଛି ଯୋଉଟା ଆପଣ ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟି ଜଣେ ଅଛନ୍ତି PCPNDT ଆକ୍ଟରେ, ସେ ଯୋଉ ଡକ୍ଟରଙ୍କୁ ପରମିସନ ଦେଇଥିବେ କନସର୍ନ ଡେରେ, ସେଇ ଡକ୍ଟର ହିଁ ପରଫର୍ମ କରିବା କଥା। କିନ୍ତୁ ତା ବଦଳରେ ଆଉ ଜଣେ ଡକ୍ଟରଙ୍କୁ ଆମେ ପାଇଲୁ ପରଫର୍ମ କରୁଛନ୍ତି।